ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ମୁଁ ଆଜି ଛୋଟ ଭିଡ଼ିଓଟେ ନେଇକି ଆସିଛି, କଞ୍ଚା କଦଳୀର ଗୋଟିଏ ଛୋଟ ରେସିପି। ଆପଣମାନେ ଏ ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଛୋଟଠାରୁ ବଡ଼ ଯାଏ ସମସ୍ତଙ୍କୁ ପସନ୍ଦ ଆସିବ। କଞ୍ଚା କଦଳୀର ଏଇ ରେସିପିଟିକୁ ଗୋଟେ ଥର ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଛୋଟଠାରୁ ବଡ଼ ଯାଏ ସମସ୍ତେ ଖୁସିରେ ଖାଇବେ। କାରଣ କଦଳୀ ସାଧାରଣତଃ ସମସ୍ତଙ୍କୁ ଖାଇବା ପାଇଁ ପସନ୍ଦ ଆସେନି। ତାହେଲେ ଏଠି ମୁଁ କଦଳୀକି ଦେଖନ୍ତୁ, ତା ଆଗପଟ ପଛପଟ କାଟି ସାରିଲିଣି। ଭଲ ଭାବେ ଧୋଇ ଦିଅନ୍ତୁ। ଗୋଟେ ତାଟିଆ ଅରୁଆ ଚାଉଳରେ ଆମେ ଅଧା ତାଟିଆ ବୁଟ ଡାଲିକୁ ବତୁରେଇ ଦେବା। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ଗରମ ପାଣିରେ ଅଧଘଣ୍ଟାଏ ପର୍ଯ୍ୟନ୍ତ ବତୁରାନ୍ତୁ। ଯଦି ସମୟ ଅଛି, ଥଣ୍ଡା ପାଣିରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦିଅନ୍ତୁ। ତାହେଲେ ଚାଲନ୍ତୁ ନେକ୍ସଟ ପ୍ରସ୍ତୁତି କରିବା। ଏଠି କଦଳୀକୁ ଚୋପା ଛଡ଼େଇବା। ହଁ, ଆପଣମାନେ ଯେତେବେଳେ ଚୋପା ଛଡ଼େଇବେ, କଦଳୀର ବେଶୀ ଚୋପା ଛଡ଼େଇବେନି, ଖାଲି ହାଲକା ହାଲକା ଉପରର ଯେଉଁ ସବୁଜ ସବୁଜ ଦେଖାଯାଉଛି, ସେକୁ ହାଲକା ହାଲକା ଛଡ଼େଇବେ, କାରଣ କଷା ଲାଗେ, ଛୋଟ ପିଲାମାନେ ଖାଇପାରିବେନି। ଆପଣ ଯଦି ପସନ୍ଦ କରନ୍ତି, ଚୋପା ଲଗା ବି ଆପଣମାନେ ପ୍ରସ୍ତୁତ କରିପାରିବେ। ଚୋପା ଲଗା ପ୍ରସ୍ତୁତ କଲେ ବହୁତ ହେଲ୍ଦି ମଧ୍ୟ ହେବ। ଏଠି ମୁଁ କଦଳୀର ଦେଖନ୍ତୁ ଚୋପା ଗୁଡ଼ାକ ଛଡ଼େଇ ନେଇଗଲି। ଛଡ଼େଇଲା ପରେ ଆମେ ଏବେ କ'ଣ କରିବା ନା, ପତଳା ପତଳା ସାଇଜରେ କଦଳୀକୁ, ହଁ, କଦଳୀକୁ ଆଉ ଥରେ ଧୋଇକି ମଧ୍ୟ ନେଇ ନିଅନ୍ତୁ। ଏଠି ଦେଖନ୍ତୁ, କଦଳୀରେ ଟିକେ ଟିକେ କଳା କଳା ଲାଗୁଥିଲା, ମୁଁ ତାକୁ ଛୁରୀରେ କାଢ଼ିଦେଲି। ଏହିପରି ଭାବରେ ଆପଣ ପତଳା ପତଳା ସାଇଜରେ କାଟିପାରିବେ, ନହେଲେ ଗୋଲ ଗୋଲ ସାଇଜରେ ମଧ୍ୟ କାଟିପାରିବେ। ତାହେଲେ କଦଳୀ ଗୁଡ଼ିକୁ ପ୍ରଥମେ କାଟି ନିଅନ୍ତୁ। ଦେଖନ୍ତୁ, ପୁରା ପତଳା ପତଳା ସାଇଜରେ କାଟିବେ। ତାପରେ ଆମେ ଏଥିରେ ଦେବା ହଳଦୀ ଆଉ ଲୁଣ ଦେଇକି ଭଲ ଭାବେ ଆକୁ ଗୋଳେଇ ଦେବା। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ବି ଏଥିରେ ଦେଇପାରିବେ। ମୁଁ ଖାଲି ଲୁଣ ହଳଦୀ ଦେଇ ଭଲ ଭାବେ ଗୋଳେଇକି 10-15 ମିନିଟ୍ ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଯେଉଁ ଅରୁଆ ଚାଉଳକୁ ମୁଁ ବତୁରେଇଥିଲି ବୁଟ ଡାଲିକି, ତା ଏବେ ବତୁରି ଯାଇଛି। ସେଥିରେ ପିଆଜ, ଅଦା, ରସୁଣ ଆଉ କଞ୍ଚା ଲଙ୍କା, କିଛି ଜିରାକୁ ମୁଁ ନେଇ ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିଲି। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ, ଲଙ୍କାଗୁଣ୍ଡ ବି ଦେଇଦେବା। ଦେଇକି ମିଶ୍ରଣଟାକୁ ଭଲ ଭାବେ ଆମେ ମିଶାଇ ଦେବା। ଏଠି ମୋର ମିଶ୍ରଣଟି ଟିକେ ମୋତେ କାଠୁଆ ଲାଗୁଛି, ମାନେ ବହଳିଆ ଲାଗୁଛି, ତାହା ସେଥିପାଇଁ ମୁଁ ଏଥିରେ ଟିକେ ପାଣି ମଧ୍ୟ ଦେଇଦେଲି। ଏହିପରି ବ୍ୟାଟର ପ୍ରସ୍ତୁତ କରି ଆପଣମାନେ ବହୁତ ସାରା ରେସିପି ମଧ୍ୟ ଘରେ ତିଆରି କରିପାରିବେ, ଆମେ ଯାହାକୁ କୁହେ ତାୱା ଭଜା। ଆଜି ଦେଖନ୍ତୁ, ଯେଉଁ କଦଳୀକୁ ମୁଁ କାଟିକି ରଖିଥିଲି, ତାକୁ ଏଠି ବ୍ୟାଟରରେ ପକାଇ ଦେଉଛି। ଚାଉଳ ବଟା ଆଣରେ ପକାଇକି ଭଲ ଭାବେ ଆକୁ ମିକ୍ସ କରିଦେବା। ତାହେଲେ ଆମେ ସେଠି ଗ୍ୟାସ୍ରେ ଗୋଟେ ପ୍ୟାନ୍ ମଧ୍ୟ ମୁଁ ଗରମ କରୁଛି। ଏଠି ପ୍ୟାନ୍ରେ ମୁଁ କିଛି ତେଲ ଦେଇକି ଗରମ କରୁଛି। ଆପଣ ଚାହିଁଲେ ୟାକୁ ତାୱାରେ ଭାଜି ପାରିବେ। ତାୱାରେ ଭାଜିଲେ ମଧ୍ୟ ବହୁତ ସ୍ୱାଦ ଲାଗିବ। ଏହିପରି ଭାବରେ ମିଡ଼ିୟମ୍ ଆଞ୍ଚରେ ଆପଣମାନେ କଦଳୀ ଗୁଡ଼ିକୁ ଫ୍ରାଏ କରି ନିଅନ୍ତୁ, ମାନେ ଛାଣି ନିଅନ୍ତୁ। ତାୱାରେ ଭାଜିଲେ ମଧ୍ୟ ଭଲ ଲାଗିବ। ଆପଣ ତାୱାରେ ମଧ୍ୟ ଭାଜିକି ଆକୁ ଖାଇପାରିବେ। ଦେଖନ୍ତୁ, ଦୁଇ ପଟ ଭଲ ଭାବେ ଭାଜି ହେଇଗଲାଣି, କେତେ ସୁନ୍ଦର କଲର୍ ହେଇଛି। ପିଲାମାନେ ଏହିପରି ଭାବରେ ଦେଲେ ପିଲାମାନେ ଜମା ବି ଜାଣିପାରିବେନି ଏଇଠି କଦଳୀରେ ହେଇଛି ନା ଆଉ କେଉଁଥିରେ ତିଆରି ହେଇଛି, କାରଣ ସାଧାରଣତଃ ପିଲାମାନେ ଆଳୁ ବି ଭଲ ପାଆନ୍ତି। ଆପଣମାନେ ଆଳୁକୁ ମଧ୍ୟ ଏହିପରି ଗୋଲ ଗୋଲ କାଟିକି ଏଇ ବ୍ୟାଟରରେ ବୁଡ଼େଇକି ବି ଛାଣି ପାରିବେ। ଘରେ ତିଆରି, ସବୁବେଳେ ବାହାରୁ ତ ଖାଉଛେ, ଗୋଟେ ଥରେ ଘରେ ମୋ ତରିକାରେ କଦଳୀକୁ ଭାଜିକି ଦେଖନ୍ତୁ, ବହୁତ ଭଲ ଲାଗିବ। ତାହେଲେ ମୋର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ମୋତେ ସପୋର୍ଟ କରନ୍ତୁ।